ସରକାରୀ ଜମି ଉପରେ ଛିଡ଼ା ହୋଇଛି କି ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ? ଭଗବାନଙ୍କ ନାଁରେ ଜାଗା ମାଡ଼ି ବସି ତଥାକଥିତ କୁନି କଳ୍କୀଙ୍କ ପାଇଁ ପ୍ରତିଷ୍ଠା କରାଯାଉଥିଲା କି ବିରାଟ ସାମ୍ରାଜ୍ୟ? କାହା ଅନୁମତିରେ ନିର୍ମାଣ କରାଯାଇଛି ବୈକୁଣ୍ଠ ଧାମ ଆଶ୍ରମର ଏହି ତିନି ମହଲା କୋଠା? ଚାଲିଛି ଖୋଳତାଡ଼, ଫିତା ପକାଇ କରାଯାଇଛି ମାପଚୁପ। ଆଶ୍ରମରେ ଆଜି ବିଡିଏର 8 ଜଣିଆ ଟିମ୍ ସହ ଏଭଳି ସରଜମିନ ତଦନ୍ତ କରିଛି ସାଧାରଣ ପ୍ରଶାସନ ବିଭାଗ। ଯିଏ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଡିରେକ୍ଟର କହିଛନ୍ତି, ବର୍ତ୍ତମାନ ଯେଉଁ ସ୍ଥାନରେ ଆଶ୍ରମ ଅଛି ତାହା ସରକାରୀ ଜମି ନା ସ୍ଥିତିବାନ, ସେ ନେଇ ତଦାରଖ କରିଛୁ। ପ୍ରାଥମିକ ତଦନ୍ତରେ ଯାହା ଦେଖିଲୁ ସେ ଜମି ସରକାରୀ ଜମି ଆସିପାରେ। ମାପଚୁପ ସରିଛି, ସରକାରଙ୍କୁ ରିପୋର୍ଟ ଦିଆଯିବ। ସରକାରୀ ଜମିରେ ଆଶ୍ରମ ଗଢ଼ି ଉଠିଥିଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆମେ ବର୍ତ୍ତମାନ ଜିଏ, ବିଡିଏ ଏବଂ ଆମର ତହସିଲ ଏମ୍ପ୍ଲୟି ମାନେ ଆମର ସରଜମିନ ତଦନ୍ତ କଲେ। ସରଜମିନ ତଦନ୍ତରୁ ଆମେ ପ୍ଲଟ୍ଟି ଆଇଡେଣ୍ଟିଫାଏ କଲୁ। ଆମେ ବର୍ତ୍ତମାନ ଯାହା ପ୍ରାଇମା ଫାଇସୁ ଦେଖୁଛୁ ଯେ ଏଇଟା ସରକାରୀ ଆସିପାରେ, ତେଣୁ ଅଫିସ ଗଲେ ଫାଇନାଲ୍ ଆମେ ଜଣେଇବୁ।
ଏ ତ ଗଲା ଜମିଜମା କଥା। ହେଲେ ବୈକୁଣ୍ଠ ଧାମ ଆଶ୍ରମରେ ଧାର୍ମିକ ଏବଂ ଆଧ୍ୟାତ୍ମିକ ଚେତନା ନାଁରେ ଯେଉଁ ସବୁ ଘଟଣା ଘଟୁଥିଲା, ତାର ଆଉ କିଛି ନୂଆ ଦିଗର ଅବତାରଣା କରି ଖଡ଼ଗହସ୍ତ କିଛି ମହିଳା। ତନ୍ଭି ନାମକ ଏହି ଯୁବତୀଙ୍କ ମୁହଁରୁ ଲୋକମୁଖରେ ଚର୍ଚ୍ଚିତ ସେହି ତଥାକଥିତ କଳ୍କୀ ବାବାଙ୍କ କାରନାମା ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଆପଣ। ତନ୍ଭିଙ୍କ ଅଭିଯୋଗ ହେଲା, ବାବା କୁଆଡ଼େ ପାଦରେ, ବେକରେ ଆଉ ମୁଣ୍ଡରେ ତୁଳସୀ ପକାଇ ଏଇଠି ବସି ଲୋକଙ୍କ ଦୁଃଖ ସୁଖ ବୁଝୁଥିଲେ। ଏପରିକି ବାହାଘରଠୁ ସନ୍ତାନ ସନ୍ତତି ହେବା ଯାଏଁ କୁଆଡ଼େ ପ୍ରତିକାର ବି କରୁଥିଲେ। ଆଉ ଏହି ସେବା ବାବଦକୁ ଆଶ୍ରମ ପକ୍ଷରୁ ଆଦାୟ ହୁଏ ଲକ୍ଷ ଲକ୍ଷ ଟଙ୍କା।
ତ ଆମ ପୂର୍ବରୁ ଦୁଇ ତିନି ଜଣ ଆସିଥିଲେ। ସେମାନେ ତାଙ୍କ ଅସୁବିଧା ନେଇକି ଆସିଥିଲେ। କାହାର ସନ୍ତାନ ହେଉନଥିଲା, କାହାର ବାହାଘର ହେଉନଥିଲା। ସେ କିଛି କହୁଥିଲେ କି ଆମେ ଏମିତି ପଇସା ନେବୁ, ଏତିକି ପଇସା ନେବୁ, ଆମେ କିଛି ଗୋଟେ ମେଡିସିନ ଭଳିଆ ଯେମିତି ଗୁଣ୍ଡ କରିକିନା ଯୋଉ କୁହନ୍ତିନି ବିଭୂତି, ବିଭୂତି ହେଲା କି ଆମର ଛୁଇଁ ଦେଲେ ଭଲ ହେଇଯିବେ। ପାଦରେ ଯୋଉ ଆମର ମଝି ଆଙ୍ଗୁଠି ଯୋଉ ଗୋଡ଼ର, ସେଇଠି ଲାଗିଥିଲା ତୁଳସୀ, ତୁଳସୀ ଲାଗିଥିଲା। ବେକରେ ତୁଳସୀ ମାଳ ପକେଇଥିଲେ, ମୁଣ୍ଡରେ ତୁଳସୀ ରଖା ହେଇଥିଲା, ଚାଉଳ ପଡ଼ିଥିଲା।
ତଥାକଥିତ କଳ୍କୀ ବାବା ପଟିଆ ଅଞ୍ଚଳରେ କେବେ କାଫେରେ ଝିଅମାନଙ୍କ ସହ ବସା ଉଠା କରନ୍ତି ତ ଆଉ କେବେ ଟଙ୍କା ଉଡ଼ାଉଥିବା ତନ୍ଭି ନିଜେ ଦେଖିଥିବା କହିଛନ୍ତି। ଏଣେ ବାବା ଓ ଆଶ୍ରମର କାର୍ଯ୍ୟକଳାପ ସମ୍ପର୍କରେ ଏମିତି ନାନା ଅଭିଯୋଗ ଭିତରେ ଆଶ୍ରମରେ ପହଞ୍ଚି ଗେଟ୍ରେ ଥିବା ଶ୍ରୀ ଲେଖାକୁ କାଦୁଅ ବୋଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କିଛି ମହିଳା। ତା ସହ ଆଶ୍ରମ ଉପରେ ଲାଗିଥିବା ନିର୍ଦ୍ଦିଷ୍ଟ ଏକ ପତାକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୁଁ ପଟିଆରେ ଦେଖିଛି ବହୁତ ଥର କ୍ୟାଫେରେ ଝିଅମାନଙ୍କ ସହିତ, ଗୋଟେ ନୁହଁ ଦି ତିନିଟା ଝିଅ ଏକା ସାଙ୍ଗରେ ଦେଖିଛି, ପଇସା ଉଡେଇବାରେ ଦେଖିଛି। ଯେତେବେଳେ ପ୍ରପରଲି ମୁଁ ଦେଖିଲି, ତାପରେ ମୁଁ ରେକଗ୍ନାଇଜ ପ୍ରପରଲି କରିପାରିଲି କି ଇଏ ସେଇ ବାବା।
କାହା ଉଦ୍ଦେଶ୍ୟରେ, କାହା ଇଶାରାରେ, କୋଉ ସେବାରେ ଇଏ ମଗ୍ନ ଥିଲେ, ଯୋଉଟା କି ଆଜିର ପରିଚୟ ଯେ ବିଦେଶୀ ପତାକା, ଆଜିର ପରିଚୟ ବିଦେଶୀ ପତାକା, ଆଜିର ପରିଚୟ ଶ୍ରୀ ବୈକୁଣ୍ଠ ଧାମ କଳ୍କୀ ଅବତାର। ଆଉ ବୈକୁଣ୍ଠ ଲେଖି ଯିଏ ଯାହା ଘରେ ବୈକୁଣ୍ଠ ଧାମ ଲେଖିପାରେ, ଯିଏ ଯାହା ଘରେ ନିଜକୁ ସଜ୍ଜିତ କରି ବୈକୁଣ୍ଠରେ ଅଛି ବୋଲି କହିପାରିବେ, କିନ୍ତୁ ଶ୍ରୀ ଲେଖିପାରିବେନି।
ଅଭିଯୋଗ ଯଦି ସତ, ତାହେଲେ କାହା ଛତ୍ର ଛାୟାରେ ଗଢ଼ି ଉଠିଥିଲା ବୈକୁଣ୍ଠ ଧାମ ଆଶ୍ରମ? ତିନି ମହଲା ବିଶିଷ୍ଟ ଏହି ସବୁଜ କୋଠାରେ ବାସ୍ତବରେ ଚାଲୁଥିଲା କ'ଣ? କୁହାଯାଉଛି ଏହି କୋଠାରେ କୁଆଡ଼େ ବିଦେଶୀ ଭକ୍ତ ଏବଂ ଦୂର ଦୂରାନ୍ତରୁ ଅନୁଗାମୀ ମଧ୍ୟ ଆସି ରହୁଥିଲେ। ତେବେ ସମଗ୍ର ଘଟଣା ଓ ତନ୍ଭିଙ୍କ ଅଭିଯୋଗ ନେଇ ଆଶ୍ରମ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ତଥାକଥିତ ବାବାଙ୍କ ପିତା ପଣ୍ଡିତ କାଶୀନାଥ ମିଶ୍ର କାଲି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଥିଲେ, ବୈକୁଣ୍ଠ ଧାମ ଆଶ୍ରମର ମୁଁ ସଦସ୍ୟ ନୁହେଁ। ମୁଁ ସେହି 1217/1362 ନମ୍ବର ପ୍ଲଟ୍ରେ ରୁହେ, ଆଶ୍ରମରେ ବି ସମୟ ବିତାଏ, କିନ୍ତୁ କାହାକୁ ଗୁଣି ଗାରେଡ଼ି କରି ଭଲ କରିଦେବା ଭଳି କୌଣସି କାର୍ଯ୍ୟକଳାପ ଚାଲେ ନାହିଁ।
ମୁଁ ସେ ଟ୍ରଷ୍ଟରେ ମେମ୍ବର ନାହିଁ କି ମୋ ସ୍ତ୍ରୀ ନାହିଁ। ମୁଁ ଆଜ୍ଞା 1217/1362 ପ୍ଲଟ୍ ନମ୍ବରରେ ମୋର ସବୁ ରହିବା, କିନ୍ତୁ ମୁଁ ବି ସେ ଆଶ୍ରମକୁ ଯାଏ ଏବଂ ସମୟ ବି ବିତାଏ, ଏଟା ମନା କରୁନି। କୌଣସି ଭୁଲ କାମ କରିବା, କାହାକୁ ଏକ୍ସପ୍ଲୋଇଟିଂ କରିବା, କାହାଠୁ ପଇସା ଆଣିବା, କାହାକୁ ଗୁଣିଗାରେଡ଼ି କହି କହିବା ଭଲ କରିଦେବା, କୌଣସି ଏଭିଡେନ୍ସ ସେ ଆଶ୍ରମରେ ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।